ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ଏସ୍ଆଇଆର୍ କରିବା ନିର୍ବାଚନ କମିଶନ ଭୋଟର ତାଲିକା ସଂଶୋଧନ ନାଁରେ ମନଇଚ୍ଛା ନିଜ କ୍ଷମତାର ଅପବ୍ୟବହାର କରିପାରିବେନି। ଏହା ଭାରତୀୟ ଜନପ୍ରତିନିଧି ଆଇନ 1950 ଧାରା 21 ଉପଧାରା 3କୁ ଉଲ୍ଲଂଘନ କରୁଛି। କୌଣସି ବି ସ୍ଥିତିରେ ନିର୍ବାଚନ କମିଶନ ସମ୍ବିଧାନର ବିଧି ବ୍ୟବସ୍ଥା ବାହାରକୁ ଯାଇପାରିବେ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲା ବାଗଚୀଙ୍କ ଖଣ୍ଡପୀଠ ଏସ୍ଆଇଆର୍ ମାମଲାର ଶୁଣାଣି ସମୟରେ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛନ୍ତି। 1960 ଭୋଟର ତାଲିକା ଅଧିନିୟମ ଅନୁଯାୟୀ ଫର୍ମ 6ରେ ନୂଆ ଭୋଟରଙ୍କ ନାମ ଯୋଡ଼ିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। କିନ୍ତୁ ଏବେ ବିଭିନ୍ନ ରାଜ୍ୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଉଥିବା ଏସ୍ଆଇଆର୍ ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏପରି ଉଲ୍ଲଂଘନ ଆଦୌ ଗ୍ରହଣୀୟ ନୁହେଁ। ଅଧିନିୟମ ଅନୁଯାୟୀ 6ଟି ପ୍ରମାଣ ଆଧାରରେ ଜଣେ ବ୍ୟକ୍ତି ଭୋଟର ତାଲିକାରେ ନାମ ଯୋଡ଼ିଥାଇପାରନ୍ତି ବା ଯୋଡ଼ିପାରିବେ। କିନ୍ତୁ ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନ 11ଟି ପ୍ରମାଣପତ୍ର ଧାର୍ଯ୍ୟ କରିଛନ୍ତି। କୋର୍ଟଙ୍କ ପ୍ରଶ୍ନର ଉତ୍ତର ଦେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ବରିଷ୍ଠ ଓକିଲ ରାକେଶ କୁମାର ଦ୍ୱିବେଦୀ କହିଥିଲେ, ସ୍ୱତନ୍ତ୍ର ସଘନ ବା ଏସ୍ଆଇଆର୍ ପାଇଁ ଅଧିନିୟମରେ ଥିବା ନିୟମ ଆଧାରରେ କରାଯାଇପାରିବନି। ସ୍ୱତନ୍ତ୍ର ପରିସ୍ଥିତିରେ ନିର୍ବାଚନ କମିଶନ ବୈଧ ଭୋଟର ଯାଞ୍ଚ ପାଇଁ ନିୟମ ବାହାରକୁ ଯାଇ ସଂଶୋଧନ କରିପାରିବେ। ଏନେଇ ଜନପ୍ରତିନିଧି ଆଇନର ଧାରା 21 ଉପଧାରା 2ର କ୍ଲଜ୍ ଏ ନିର୍ବାଚନ କମିଶନକୁ ବୈଧ ଭୋଟରଙ୍କୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ଅଧିକାର ଦେଇଛି।